ଭକ୍ତବାବୁ ସହଯୋଗ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କଠୁ ଆଗ ସହଯୋଗ ମାଗନ୍ତୁ ଯେ ଆପଣମାନେ ସମସ୍ତେ ଆମ ଦଳର କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବେ ତ। ସେ ସହଯୋଗ ଆଗ ନିଜ ଦଳ ଭିତରୁ ମାଗି ସାରନ୍ତୁ, ତାପରେ ବାହାର ଦଳକୁ ପାଖକୁ ଯିବେ। କେନ୍ଦ୍ର ବଜେଟ୍ ଏବଂ କେନ୍ଦ୍ରର ରେଳ ବଜେଟ୍ ଦୁଇଟି ଯାକ କଥାରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଯେଉଁ ସ୍ୱପ୍ନ ଆମେ ଦେଖୁଥିଲୁ, ତାର ବାସ୍ତବତା ରୂପର ମଞ୍ଜି ପୋତା ହେଇଛି। ଏ ବଜେଟରୁ ସ୍ପଷ୍ଟ ଜଣାପଡ଼ୁଛି। ବିଶେଷ ଭାବରେ ରେଳ ବଜେଟ୍ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ପାଇଁ ଆସିଛି। ଯାହା ସ୍ୱପ୍ନ ଥିଲା, ତା ବାସ୍ତବତାର ରୂପ ନେଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ବାରମ୍ବାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅନୁଦାନ ହେଉ, ବଜେଟରେ ଅଧିକା ପଇସାର ଆଲଟମେଣ୍ଟ ହେଉ, କେଉଁଠି ନା କେଉଁଠି ଓଡ଼ିଶା ପାଇଁ ଏକ ନୂଆ ଆଶା ସଞ୍ଚାର କରିଛନ୍ତି। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ପ୍ରଥମ ଥର ହେଲା ପରେ ଘୋଷଣା କରିଥିଲେ, ପୂର୍ବୋଦୟର ଉତ୍ଥାପନ ହେବ ବା ପୂର୍ବାଞ୍ଚଳର ରାଜ୍ୟମାନେ ଆଗକୁ ଯିବେ, ସେ କଥା ଓଡ଼ିଶା କ୍ଷେତ୍ରରେ ଆମେ ସ୍ପଷ୍ଟ ଦେଖିପାରୁଛୁ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, 2036 ଓଡ଼ିଶା ବିକଶିତ ରାଜ୍ୟ ଭିତରେ ଅନ୍ୟତମ ରାଜ୍ୟ ହେବ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ 2047 ପାଇଁ ବିକଶିତ ଭାରତବର୍ଷର ସ୍ୱପ୍ନ, ମୋତେ ଲାଗୁଛି ତଳ ସ୍ତରରୁ ସେ କାମ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏ ବଜେଟରେ ବହୁତ ଭଲ ବଜେଟ୍ ହେଇଛି ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଲୋକମାନେ ଉପକୃତ ହେବେ। ବିଭିନ୍ନ କଥାରେ ଓଡ଼ିଶା ଆଗକୁ ଯିବ। ବିଶେଷ ଭାବରେ ରେଳବାଇ କ୍ଷେତ୍ରରେ ଏତେ ପରିମାଣର ଅନୁଦାନ ଆସିଥିବାରୁ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ୟାଙ୍କ ପାଖେ ଆମେ ଧନ୍ୟବାଦ ଜଣାଉଛୁ, ଓଡ଼ିଶା ପ୍ରତି ବିଶେଷ ଦୃଷ୍ଟି ଦେଇଥିବାରୁ। ସିଏ ସରକାରରେ ନେଇଯାଆନ୍ତୁ ନିଷ୍ପତ୍ତି। ଯଦି ଭକ୍ତ ବାବୁ ଭାବୁଛନ୍ତି ସିଏ ନିଷ୍ପତ୍ତି ନେଇଯିବେ, ବିରୋଧୀ ଦଳରେ ବସି ସିଏ ନେଇଯାଆନ୍ତୁ। ସରକାର ଜନ ସାଧାରଣଙ୍କ ସରକାର ବା ଲୋକଙ୍କ ସରକାର। କେଉଁ ନିଷ୍ପତ୍ତି ନିଆହେବ, କେଉଁ ନିଷ୍ପତ୍ତି ପ୍ରତ୍ୟାହାର କରାଯିବ, ସରକାର ସ୍ତରରେ ତାହା ଆଲୋଚନା ପର୍ଯ୍ୟାଲୋଚନା ହେଇ କରାଯାଉଛି ଏବଂ ଯାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ହେବ, ସେ କଥାକୁ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ତାର ଆବଶ୍ୟକତା ନଥିବ, ନିଶ୍ଚିତ ଭାବେ ପୁନର୍ବିଚାର କରାଯିବ। ଏଇଟା ଗୋଟେ ବଡ଼ କଥା ନୁହେଁ ଯେ ଭକ୍ତବାବୁ ସବୁ କଥାକୁ ନେଇକି ରାଜନୀତି। ଓଡ଼ିଶାବାସୀଙ୍କ ଭଲ ପାଇଁ ଯାହା ଦରକାର ତାହା କରାଯିବ। ୟା ପୂର୍ବରୁ ଆଉ ଥରେ ମାଗିଥିଲେ ସହଯୋଗ, ମନେ ଅଛି ନା ନାହିଁ ଆପଣମାନଙ୍କର? ତେଣୁ ଭକ୍ତବାବୁ ସହଯୋଗ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କଠୁ ଆଗ ସହଯୋଗ ମାଗନ୍ତୁ ଯେ ଆପଣମାନେ ସମସ୍ତେ ଆମ ଦଳର କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବେ ତ। ସେ ସହଯୋଗ ଆଗ ନିଜ ଦଳ ଭିତରୁ ମାଗି ସାରନ୍ତୁ, ତାପରେ ବାହାର ଦଳକୁ ପାଖକୁ ଯିବେ।
ସନ୍ଦେହ ଅଛି କି କଂଗ୍ରେସ ବିଧାୟକ କୁଆଡ଼େ ଆସିପାରନ୍ତି ବୋଲି ବା ଅନ୍ୟ ଆଡ଼େ ଭୋଟ ଦେଇପାରନ୍ତି?
ନାଇଁ, ଏକଥା ଆପଣ ତ ଦେଖିଛନ୍ତି, ଜାଣିଛନ୍ତି। ଏକଥା ସହଯୋଗ ମାଗିବା ପୂର୍ବରୁ ମୁଁ ସେ କଥା କହିଲି, ନିଜ ଦଳର ବିଧାୟକମାନଙ୍କୁ ଆଗ ମାଗି ସାରନ୍ତୁ ସହଯୋଗ। ଯଦି ପୂର୍ଣ୍ଣ ସମର୍ଥନ ଦେବେ, ତାପରେ ବାହାର ଦଳକୁ ଯିବେ। ଯଦି ନିଜ ନାଇଁ, ମୁଁ ସେ କଥା କହୁନାହିଁ, ମୁଁ ଆଦୌ ସେ କଥା କହୁନାହିଁ। କଂଗ୍ରେସ ବିଧାୟକମାନେ କାହିଁକି ବିଜେପିକି ଭୋଟ ଦେବେ? କିନ୍ତୁ ତାଙ୍କ ଦଳରେ ସବୁ ଠିକଠାକ ଅଛି ନା ନାହିଁ, ସେ କଥା ମୁଁ କହୁଛି।
ଆପଣ କରିବ ନା ସବୁ ଦଳରୁ କେମିତି ଭୋଟ ପଳେଇ ଆସିବ?
ନାଇଁ, ବିଜେପି ତାର ନିଜ ସକ୍ଷମରେ ତ ଦୁଇଟି ସିଟ୍ ନିଶ୍ଚିତ ଜିତୁଛି। ଯେଉଁଟା ଫୋର୍ଥ କଥା କୁହାଯାଉଛି, ତାକୁ ଆମେ ଦେଖୁଛୁ ଯାହା
ଷ୍ଟ୍ରାଟେଜି ଚାଲିଛି।
ନାଇଁ, ଦେଖନ୍ତୁ, ସମସ୍ତେ ତ ଭକ୍ତବାବୁ କହିଲେ ନା ନାହିଁ, ନବୀନ ବାବୁ କହିଛନ୍ତି ନା ନାହିଁ? ଆମେ ତ ଶାସକ ଦଳରେ ଅଛୁ, ଆମେ କହିବାରେ ଇଏ ଅଛି। ଯିଏ ଦେଖିବେ, ଆପଣ ଟିକେ ୱେଟ୍ କରନ୍ତୁ ରେଜଲ୍ଟକୁ, ଏତେ ଶୀଘ୍ର କାହିଁ ବ୍ୟସ୍ତ ହେଉଛନ୍ତି?